କେରଳରେ କମୁନି କରୋନା। ଗତ 24 ଘଣ୍ଟାରେ କେରଳରୁ 30,007 ନୂଆ ପଜିଟିଭ୍ ସାମ୍ନାକୁ ଆସିଛି। ରାଜ୍ୟରେ ପଜିଟିଭ୍ ରେଟ୍ ରହିଛି 19%। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 39,13,000ରେ ପହଞ୍ଚିଛି। 162 ଆକ୍ରାନ୍ତ ମୃତ୍ୟୁ ପରେ ଏହି ସଂଖ୍ୟା 20,134ରେ ପହଞ୍ଚିଛି। ଗତକାଲି କେରଳରୁ 31,445 ପଜିଟିଭ୍ ଚିହ୍ନଟ ହୋଇଥିଲେ, ଯାହାକି ମେ 20 ପରେ ସର୍ବାଧିକ ଥିଲା। ଓନାମ ପର୍ବ ପାଇଁ ସଂକ୍ରମଣ ବଢ଼ିଥିବା ଆଶଙ୍କା କରାଯାଉଛି। ଗତ କିଛି ଦିନ ଧରି କେରଳରେ ସବୁଠୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି। କେରଳରୁ ତୃତୀୟ ଲହର ଆରମ୍ଭ ହେଲା କି, ଏହି ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଦେଶରେ 24 ଘଣ୍ଟାରେ ଆଉ 44,658 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 496 ଆକ୍ରାନ୍ତଙ୍କ ଜୀବନ ଯାଇଛି। 32,988 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ବର୍ତ୍ତମାନ ସୁଦ୍ଧା 61,22,08,542 ଜଣଙ୍କୁ ଟିକା ଦିଆସରିଲାଣି।